ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡର କଳାପଥର ସତ୍ୟବାଦୀ ବିଦ୍ୟାପୀଠରେ ହୋଇଥିବା ଜମି ଦୁର୍ନୀତି ସହ ଲକ୍ଷାଧିକ ଟଙ୍କା ହଡପ ପ୍ରତିବାଦରେ ଆମରଣ ଅନଶନ। କଳାପଥର ଗାଁରେ ଥିବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜମିକୁ ଠିକା ଦେଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ 8 ବର୍ଷ ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କିଛି ଦଲାଲ ମିଶି ଉକ୍ତ ଟଙ୍କାକୁ ଖାଇଥିବା ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଛନ୍ତି ଗ୍ରାମର ଅଶ୍ୱିନୀ ମହାକୁର। ଏନେଇ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ ନ କଲାଯାଏ ଅନଶନ ଜାରି ରହିବ ବୋଲି ଅନଶନକାରୀ ଅଶ୍ୱିନୀ ମହାକୁର କହିଛନ୍ତି। ବାଲିଯାତ୍ରାର ତୃତୀୟ ଦିନ ଦେଖିବାକୁ ମିଳିଥିଲା ଯାତ୍ରୀମାନଙ୍କ ଭିଡ଼। ବହୁ ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ବାଲିଯାତ୍ରା ବୁଲିବା ସହିତ ଜିନିଷ କିଣାକିଣି କରିଥିଲେ। ଏଥିପାଇଁ ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଗୁଡ଼ା ଥାନା ବାରଖମା ପଞ୍ଚାୟତରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଅବକାରୀ ବିଭାଗର ଚଢ଼ାଉ। 11 ପଦର ସହ ଜୁନାଗାଁର 180 ଏକର ଗଞ୍ଜେଇ ଚାଷକୁ ଅବକାରୀ ବିଭାଗ ଦ୍ୱାରା କାଟି ନଷ୍ଟ କରିଦିଆଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 17 କୋଟି ଟଙ୍କା ହେବ ବୋଲି ଅବକାରୀ ବିଭାଗ ଆକଳନ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। କଣାସ ଥାନା ଅନ୍ତର୍ଗତ ମନ୍ଦାରବସ୍ତ ବଜାରରେ ସରପଞ୍ଚ ନୀଳକଣ୍ଠ ଛୁଆଳସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନୀଳକଣ୍ଠକୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନୀଳକଣ୍ଠ ସକାଳେ ବଜାରରେ ଛିଡ଼ା ହୋଇଥିବା ସମୟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏହା ରାଜନୈତିକ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ମାଲଠାରେ ଶ୍ରୀ କାଇରୁ ବାବାଙ୍କ ରାସଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଗୋଡ଼ିଖୋଲ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିଲା। ଏଠାରେ ବିଭିନ୍ନ ଦୋକାନ ବଜାର ସହ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟରେ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରିବା ସହ ବୋଲଗଡ଼ ଓଭରବ୍ରିଜ୍ ପାଖ ମଙ୍ଗଳା ଛକଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନେକ ଥର ଏହି ରାସ୍ତାରେ ଅନେକ ପଥଚାରୀ ଦୁର୍ଘଟଣାର ଶିକାର ହେଉଥିବାର ଅଭିଯୋଗ ହୋଇଛି। ଆଜି ସନ୍ଧ୍ୟାରେ ଘଟିଥିବା ଏକ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇ ବୋଲଗଡ଼ ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏଚ୍ଡି, ଆଇନ ସେବା ସଂସ୍ଥା କ୍ଲବ ଓ ଗ୍ରାମ ଉତ୍ଥାନର ମିଳିତ ଉଦ୍ୟମରେ ତୁ ତ ମୋର ପରି କିଏ ହେବ ତୋର ସରି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ତୁ ତ ମୋର ପରି କିଏ ହେବ ତୋର ସରି ପୁସ୍ତକ ଉନ୍ମୋଚନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ପୁସ୍ତକରେ କେବଳ ଗୋଟିଏ କନ୍ୟା ସନ୍ତାନ ଥିବା ପିତାମାତାଙ୍କର କାହାଣୀ ବର୍ଣ୍ଣନା କରାଯାଇଛି। ସମାଜରେ ବର୍ତ୍ତମାନ ଏମିତି କିଛି ପିତାମାତା ଅଛନ୍ତି, ଯିଏକି ପୁତ୍ର ମୋହ ଛାଡ଼ି କେବଳ ଏକମାତ୍ର କନ୍ୟା ସନ୍ତାନରେ ସୀମିତ ଅଛନ୍ତି। କାର୍ଯ୍ୟକ୍ରମରେ ଏକମାତ୍ର କନ୍ୟା ସନ୍ତାନ ଥିବା ପ୍ରାୟ 100 ଜଣ ପିତାମାତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ऐसे प्रोग्राम होने चाहिए, इंस्पिरेशन देते हैं, मोटिवेशन देते हैं और विश्व को भी एक संदेश देते हैं। बेटियों के सम्मान के लिए कोई ना कोई कहानी एक ऐसा रोज प्रतिदिन चार दो लाइन का, चार लाइन का, बेटियों की प्रतिष्ठा के लिए, मान के लिए, सम्मान के लिए ये होना चाहिए ज़रूर।
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ପରୀ ପ୍ରୋଗ୍ରାମ ଯେହେତୁ ଏଇଟା ଝିଅମାନଙ୍କ ପ୍ରୋଗ୍ରାମ, ମୁଁ ବହୁତ ଖୁସି ଅଛି।
କଳିଙ୍ଗନଗର ଟାଟା ଷ୍ଟିଲ୍ ପରିସରରେ ଅକ୍ଟୋବର 25 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଜନଶୁଣାଣିକୁ ବିରୋଧ କରିଛି କଳିଙ୍ଗନଗର ପ୍ରଦୂଷଣ ବିରୋଧୀ ସଚେତନ ନାଗରିକ ମଞ୍ଚ। ଏହି ଜନଶୁଣାଣି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଜନଶୁଣାଣି ପୁନର୍ବାର କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି ଏହି ନାଗରିକ ମଞ୍ଚ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହିପରି ଦାବି ଉପସ୍ଥାପନ କରିଛନ୍ତି ମକ୍ଟରର ବରିଷ୍ଠ ସଦସ୍ୟବୃନ୍ଦ।